ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ବାହାରିଲୁ ଭୁବନେଶ୍ୱର। ଦେଖ, ମା ପୁରା ରେଡ଼ି, ପୁଅ ତ ଆହୁରି ବାପରେ। ତାପରେ ଆମେ ଧୀରେ ଧୀରେ ଚାଲିଲୁ ଆଉ ଭୁବନେଶ୍ୱର ବାହାରିଲୁ, କାହିଁକିନା ଆମ ସେ ଦାଦା ପୁଅର ଜନ୍ମଦିନ, ସେ କହିଥିଲେ ଆସିବା ପାଇଁ। ଆଉ ମୋ ମା ପୁଅଙ୍କୁ ନେଇକି ସେଠି ଛାଡ଼ିକି ମୋ କାମରେ ଯିବି ବୋଲି ମୁଁ ଭାବିଲି ତାଙ୍କୁ ଛାଡ଼ିଦେବି, ଛାଡ଼ିକି ତାପରେ ମୁଁ ମୋ କାମରେ ଯିବି। ଯାଉ ଯାଉ ବାଟରେ ଗଲୁ, ଟିକେ ଭଗବାନଙ୍କୁ ହନୁମାନଙ୍କୁ ଟିକେ ଦର୍ଶନ କଲୁ। ବାପ ପୁଅ ଟିକେ ମନ୍ଦିରରେ ଯାଇକି ସିନ୍ଦୁର ଲଗେଇକି ଯାଉ ଯାଉ ବାଟରେ ଦେଖିଲୁ ଦହିବରା ଷ୍ଟଲ୍। ମୁଁ ମା ପୁଅଙ୍କୁ ପଚାରିଲି କି ଦହିବରା ଖାଇବ ନା? ହଁ, ଟିକେ ଖାଇଦେଇ ଯିବା। ସକାଳୁ ସକାଳୁ ଟାଇମ୍ 10ଟା ବାଜିଥାଏ। ତେଣୁ ଦହିବରା ଷ୍ଟଲ୍ କେତେ ଭିଡ଼ ଦେଖ। ମୁଁ ମୋ ପୁଅକୁ ପଚାରିଲି,
ଦହିବରା ଖାଇବୁ? ଖାଇବୁ?
ଚାଲୁନ ପାହାଡ଼ ପାଖରେ ଖାଇବା।
ମୋ ପୁଅ ବଢ଼ିଆ ବୋକା, କହୁଛି ପାହାଡ଼ରେ ଖାଇବା। ଆମେ ଲୋକାଲରେ ଏଇଟା ଭାଇ ପୁରା ଫେମସ୍ ଦହିବରା। ଆଉ ଏ ଭାଇଙ୍କର ଟେଷ୍ଟ ବି ବହୁତ ବଢ଼ିଆ। ମୁଁ ଆଗରୁ ବି ବହୁତ ଥର ଖାଇଛୁ ଆମେ, ଆଉ ଟେଷ୍ଟ ପୁରା ଜବରଦସ୍ତ ଭାଇ। ଦେଖ ଲୋକ କେତେ ଭିଡ଼, କେତେ ପାର୍ସଲ ଅଛି, କେତେ ପାର୍ସଲ ଯାଉଛି ଆଉ ଲୋକଙ୍କର ଖାଇବା। ଭାଇଙ୍କର ବେପାର ବହୁତ ବଢ଼ିଆ, ଟେଷ୍ଟ ବି ଜିନିଷର ବହୁତ ବଢ଼ିଆ ଅଛି। ତାଙ୍କ ଦହିବରାଟା ସ୍ପେଶାଲ, ଦହିବରାଟା ପୁରା ସଫ୍ଟ। ଆଉ ଆପଣ ଯେବେ ଆସିବେ ଏପଟେ, ନିଶ୍ଚିନ୍ତ ଭାଇଙ୍କର ଦହିବରା ଟିକେ ଟେଷ୍ଟ କରନ୍ତୁ। ମୁଁ ଆପଣ ଲୋକେସନ୍ ସେୟାର, ମୁଁ ବି ଅର୍ଡ଼ର ଦେଇଥିଲି, ଆମର ରେଡ଼ି ହେଇଗଲା। ଟଙ୍ଗ ଟଙ୍ଗ, ଚଲୋ ନେଇକି ଖାଇବା। ଖାଇକି ଦେବା ମା ପୁଅଙ୍କୁ, ଟେଷ୍ଟ କରିବେ, ଦେଖିବେ କେମିତି ଲାଗୁଛି। ପ୍ରଥମେ କିଏ ଟେଷ୍ଟ କରି ଦେଖାଯାଉ। ମୋ ପୁଅ ଟେଷ୍ଟ ଖାଇଲା, ଧରିଲା। ତା ମାମା କହିଲା କି ମୁଁ ଖୁଆଇଦେବି। ନା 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 ନା, ମୁଁ ନିଜେ ଖାଇବି। ଆଉ ସେ ଖାଇଲା। ଖାଇଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ଟା ଦେଖାଉଛି। ଆପଣ ଯଦି ଫୁଲନଖରା ନିଆଳି ରାସ୍ତାରେ ଆସୁଥିବେ, ଜଷ୍ଟ ଫୁଲନଖରାଠୁ 3 4 3 କିଲୋମିଟର ଆସିଲା ପରେ ତ୍ରିନାଥ ବଜାର, ତ୍ରିନାଥ ବଜାର ଟିକେ ଆଗକୁ କହିଲା ବେଳକୁ ସେ ଷ୍ଟଲ୍ଟା ପଡ଼ିବ। ଆପଣ ନିଶ୍ଚିନ୍ତ ଥରେ ଟେଷ୍ଟ କରିବେ ଭାଇ। ଖାଇସାରିକି ଆସିକି ଆମେ ପହଞ୍ଚିଗଲୁ ପଳାଶୁଣି ଓଭରବ୍ରିଜ୍। ଭାଇ, ପଳାଶୁଣି ଓଭରବ୍ରିଜ୍ରେ ଦେଖିଲା ବେଳକୁ ଆପଣ 10ଟାରୁ 11ଟା ଭିତରେ ଆସିବେ ମାନେ ଭାଇ ଅଦିନିଆ ଦଶହରା। ମୋତେ ଲାଗିଲା କି ଯେମିତି ଦଶହରା। ଭାଇ, ଏତେ ଭିଡ଼, ଏତେ ଜାମ୍, ଆପଣ ଭାଇ ବିଶ୍ୱାସ କରିପାରିବେନି। ତାପରେ ଧୀରେ ଧୀରେ ଚାଲିଲୁ, ଯାଇକି ପହଞ୍ଚିଗଲୁ ଆମ ସାନ ଜେଜେଙ୍କ ଘରେ। ଏଇ ଜାଗାଟାରେ ଇମୋସନ୍ଟା ପୁରା ଯୋଡ଼ି ହେଇକି ଅଛି ଜାଗା ସହିତ। ମୁଁ ଛୋଟବେଳେ ରହୁଥିଲି, ପାଠ ପଢ଼ୁଥିଲି। ତାପରେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ମାମା ଯାଉଛି, ତାପରେ ସେଠି ଖୁଡ଼ି ହେରିକା ବସିଥିଲେ। ତାପରେ ଆମେ ଘର ଭିତରୁ ଏଣ୍ଟ୍ରି କଲା ବେଳକୁ ଯେଉଁ ପିଲାଟିର ଜନ୍ମଦିନ, ସେ ପିଲାଟି ଦେଖ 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 ଟିକେ କେମିତି ଧରିକି ଚାହା ଆଉ ଚକୁଳି ପିଠା ଖାଉଛନ୍ତି। ତାଙ୍କ ସହ ଟିକେ ମଜାମସ୍ତି କଲୁ। ମଜାମସ୍ତି କଲା ପରେ ତାପରେ ଦେଖ କ'ଣ ହେଉଛି। ସମସ୍ତେ ମିଶିଗଲା ପରେ, ସବୁ ବାଳୁଙ୍ଗା ଦଳ ମିଶିଗଲା ପରେ ତାଙ୍କର ମସ୍ତାନି ପୁରା ଆରମ୍ଭ ହେଇଗଲା, ଚାଲିଲା। ଦେଖ, ସମସ୍ତେ ଖାଇବାରେ ବ୍ୟସ୍ତ, କିଏ ମୋବାଇଲ ଦେଖିବାରେ ବ୍ୟସ୍ତ। ବାପରେ, କେତେ ଖୁସି! ତାପରେ ଜନ୍ମଦିନ ସେଲିବ୍ରେଟ୍ ହେଲା। ତାପରେ ଆମେ ଆମ କାମ ସାରିକି ସବୁ କମ୍ପ୍ଲିଟ୍ ହେଲା ପରେ ଦେଖ ଦେଖ, ଗୋଟେ ବାଳୁଙ୍ଗା କେମିତି ହେଉଛି, କେଉଁଠି ଚଢ଼ୁଛି, ଚଢ଼ିକି ଦେଖ। ସରିଲା ପରେ ତାପରେ ଆମେ ଆମ ବାଟରେ ଆସିଲୁ। ଜୟ ଜଗନ୍ନାଥ।